ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି କିରନ୍ସ ମୋବାଇଲ, ମେନ୍ ରୋଡ୍, ଜୟପୁର ଏବଂ MCC Academy, the leading computer institute.
IIC ଆଇଲି ଥରେ ଫୋନ୍ କର।
ହ୍ୟାଲୋ।
ହଁ ଆଜ୍ଞା।
ଇଏ ବାବୁଲା ତ? ଇଏ ଆଉ ଗୋଟେ ନମ୍ବର କି ତୋର?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ଆଉ ଗୋଟେ ନମ୍ବର କି?
ହଁ ସାର୍, ଆଉ ଗୋଟେ ନମ୍ବର ଏଇଟା।
ମୁଁ ଏଇଟା ଫିଟିଂ ହେଇନି ତ। ଆଉ ଠିକ୍ ଠାକ୍ ଅଛୁ ତ?
ମୁଁ ତ ଠିକ୍ ଠାକ୍ ଅଛି ସାର୍।
ଆଉ ଶୁଣ, ଆଉ କିଛି ସେମିତି କିଛି କରିବୁନି।
ନାଇଁ ସାର୍, ମୁଁ ସେ ଲାଲୁ ସେମାନଙ୍କୁ ଫୋନ୍ କରିଦେଇଛି ତ, ସେମାନେ ଫୋନ୍ କରିକି IG DGକୁ ଟିକେ ଲେଖିକି ଦେବା ଆଉ ଏମିତି କଥାଟା ନ କଲେ ବୋଲେ
ନାଇଁ, କିଛି କରନୁ, ବୁଝିଲ?
ଯାହା ଖର୍ଚ୍ଚ ବହନ ଆମେ କରିବୁ ସିନା, ଟିକେ ଯାଇକି ଦେଖା କରିକି ଆଇବା ସେ ପାଇଁ ମୁଁ ସେମିତି କିଛି ଚାହୁଁନାହିଁ ବାକି।
ଜମା ସେ ଶୁଣ, ଆଉ ଅଧିକ ଶୁଣ, ଆଉ ଅଧିକ କରିନି। ସେ ଏ ସାମ୍ବାଦିକ ଫାମ୍ବାଦିକ କିଛି କହିବୁ ନାହିଁ।
ସେଟା ତ ମୁଁ ଚାହୁଁନାହିଁ ସାର୍।
ହେଲା। ହଁ, ଶୁଣ, ଦେଖ, ତୁ ଏତେ ହାଇ ଷ୍ଟାଣ୍ଡାର୍ଡ ଲୋକ ନାହିଁ ଯେ ତୁ, ମୁଁ ତୋତେ ବୁଝଉଛି ଗୋଟେ, ମୁଁ ମୋର ଷ୍ଟାଣ୍ଡାର୍ଡ ଦେଖିବି ଫାଇଟ୍ କରିବା ପାଇଁ, ବୁଝିଲୁ? ସେ ଦେଖ, ମୁଁ କହୁନି ଯେ ତାର ଭୁଲ କରିନି, ସେ ଭୁଲ କରିଛି, ସେ କଥା ନାହିଁ। ତ ହେଇଯାଇଛି ଗୋଟେ ଆକ୍ସିଡେଣ୍ଟ ଭଳିଆ ହେଇଯାଇଛି, ଆଉ କଣ କରିବ?
ସେଇଟା ଠିକ ସାର୍, ମତେ ଭାବିଲେ ବହୁତ ଦୁଃଖ ଲାଗୁଛି ମାନେ।
ନା, ମୁଁ ଆମକୁ ବି ଦୁଃଖ ଲାଗୁନି କି? ଫାଲତୁଟାରେ ଗୋଟେ ଅଯଥାରେ ନାଇଁ ନଥିବା, ବୁଝିଲୁ?
ସେଇଟା
ହଁ, ହେଲା, ଆଉ କିଛି ସେ ଇଏ କରନା। ନାଲୁ ମୋ ସମ୍ପର୍କ ଭଲରେ ମୁଁ ବୁଝେଇଦେବି ନାଲୁ, ହେଲା? ହୁଁ।
ଆପଣ ଆଇଲେ ଟିକେ ମତେ ମିଶାନ୍ତୁ ସାର୍।
ହଁ, ମିଶେଇବି, ମିଶେଇବି, ମିଶେଇବି। ଦେଖିବୁ, ସେ ସରି କହିବ ତତେ, ବୁଝିଲୁ? ସେ କହିଲା, ଶଳା କଣ ମୋର ମୁଣ୍ଡରେ ହେଇଥିଲା, ଏମିତିଆ ଗୋଟେ ଘଟଣା ଘଟିଗଲା, ବୁଝିଲୁ? ନିଜେ ପଶ୍ଚାତାପ କରୁଛି, କଣ ହେଇଗଲା ବୋଲି ବୁଝିଲୁ?
କିଏ କହୁଥିଲା କି ସାର୍?
ହଁ, ନିଜେ କହୁଛି, କଣ ଗୋଟେ ଏମିତି ଘଟଣା ଘଟିଗଲା, କଣ ହେଇଗଲା, ମୁଁ ତ ନିଜେ ବୁଝିପାରୁନି। ଆଉ ପଶ୍ଚାତାପ କରୁଛି, ଏମିତିଆ କଥା ନାହିଁ। ସେଟା ଲୋକଟା ଲୋକ ଖରାପ ନୁହଁ, କିନ୍ତୁ ପୁରା ପାଗଳା ଟାଇପର।
ହଁ ସାର୍, ଯେ ପଶ୍ଚାତାପ ପଦେ କଥା ବି ହେଇଥାନ୍ତେ ମତେ IIC sir ସହିତ। ମତେ ସରି, ସିଏ ମୋଠୁ ବଡ଼ ଲୋକ ବହୁତ ଏତେ ନାହିଁ, କିନ୍ତୁ ଗୋଟେ ମତେ କନଭିନ୍ସ, ଗୋଟେ ବୁଝେଇବାର ଗୋଟେ ଇଏ ହେଇଥିଲେ ମତେ ଭଲ।
ନାଇଁ। ଶୁଣୁ। ତତେ ବୁଝେଇବା। ତୁ ଆଜି ମୁଁ ବ୍ୟବସ୍ଥା କରୁଛି, IIC ସାଙ୍ଗରେ ଯଦି ହବ ଟିକେ ମିଶିକି ଯିବୁ ତାଙ୍କ ପାଖକୁ, ବୁଝିଲୁ? ହଁ, ମୁଁ ଏକ ବ୍ୟବସ୍ଥା କରିଦଉଛି ତାର। ତୁ ଯାଇକି ଟିକେ ଭେଟେଇ ଦବା, ହେଲା? IIC ସାଙ୍ଗରେ ପଳେଇବୁ, କଥା ହେଇକି ଟିକେ ଆସିବୁ, ହେଲା?
ଠିକ ଅଛି।
ହଁ, ସେ ଆଉ ସେ ସାମ୍ବାଦିକ ଟାମ୍ବାଦିକ କରନି, ବୁଝିଲ?
ଆଜ୍ଞା।
କିଛି କୌଣସି କିଛି ଇଏ କରନି। ଯିବୁ କୁଆଡ଼େ ବୁଲିବାକୁ? ପୁରୀ ଯାଉନୁ, ଟିକେ ବୁଲି ବାଲିକି ଆସିବୁ।
ନାଇଁ, ମେଜର ଇଏରେ ପଠେଇ ଦେଇଛନ୍ତି।
ହଁ।
କୁଆଡ଼େ ଯିବି ସାର୍?
ଯା ବୁଲି, ପଇସା ପତ୍ର ଚିନ୍ତା କରନା, ମୁଁ ସେଠି ହୋଟେଲ ଫୋଟେଲ କରିଦେବି, ରହିବୁ, ବୁଲିବାଲି ପିଲା ଛୁଆଙ୍କୁ ଧରିକି ପଳା, ନହେଲେ ବୁଲି ଆସିବୁ। ବିଶାଖାପଟନମ ପଳେଇ ଯା, ନହେଲେ ବୁଲିବା। ଯିବୁ କି?
ନାଇଁ ସାର୍।
ଯାଉନୁ, ବୁଲିକି ଆସିବୁ, କଣ ଅଛି? ମାଇଣ୍ଡ ଟିକେ ଫ୍ରେଶ ହେଇଯିବ। ପିଲା ଛୁଆ ଧରିକି ପଳା।
ତମର ସବୁ ପିଲା ଛୁଆ ଭଲ। ଗୋଟେ ଜିନିଷ ପଚାରିବାର ଥିଲା।
ଏମିତି ମୌକା ଆସିବନି, ଯାଇ ବୁଲି ପଳେଇଆ।
ପାଖାପାଖି 2 ବର୍ଷ।
ହୁଁ।
ପାଖାପାଖି 2 ବର୍ଷ।
ଯିବୁ, ଦିଲୀପ ବାବୁ କହିବି ଗାଡ଼ି ଫାଡ଼ି ବନ୍ଦୋବସ୍ତ କରିଦବ।
ସେ ଯୋଉ ମୁଣ୍ଡ କେତେ ଜାଗାରେ ଯୋଉ ଖୁର ମାରିଲା ବେଳକୁ।
ସାର୍, କାହିଁକି ବେକାର।
ଯିବୁ ତ କହ, ବନ୍ଦୋବସ୍ତ କରିଦଉଛି ଗାଡ଼ି, ବୁଲିବାଲିକି ଆଉ ହୋଟେଲ ବି କରିଦେବି, ବୁଲିବାଲିକି 2 ଦିନ ଖଣ୍ଡେ ସି ବିଚ୍ ଫି ବିଚ୍ ବିଶାଖାପଟନମ ବୁଲିକି ଆସିବୁ ପିଲା ଛୁଆଙ୍କୁ ଧରିକି।
ହଉ। ହୁଁ, ଆଚ୍ଛା।
ହୁଁ।
ନାଇଁ ସାର୍, କାହିଁକି କାମ।
ଆଉ ଗୋଟେ ଜିନିଷ ତତେ ପଚାରିବାକୁ, ବହୁତ ଆଗରୁ ପଚାରିବାକୁ ଭୁଲି ଯାଇଥିଲି।
ଆଉ ତୁ କିଛି ବ୍ୟସ୍ତ ହବନା, ମୁଁ ତ ଅଛି ପାପଡ଼ାହାଣ୍ଡିରେ, ଆଉ ସବୁବେଳେ ନବରଙ୍ଗପୁର ଯିବା ଆସିବା ହଉଛି, ବୁଝିଲୁ?
24 ମାସ ଭିତରୁ
ଆଜ୍ଞା।
ସେ ଅଙ୍ଗନବାଡ଼ି ଖାତା।
ଆଉ କେତେବେଳେ ସବୁ କିଛି ଅସୁବିଧା ହବନି ତତେ କିଛି, ହେଲା?
ତ ଡେଟ୍ଟା 25/4।
ଠିକ୍ ଅଛି।
ହଁ, ତୁ ଟିକେ ଆମ କଥାଟା ଟିକେ ମାନିଥା, ଏଇ ସାମ୍ବାଦିକ ଫାମ୍ବାଦିକ କାହାକୁ କିଛି କହିବୁ ନାହିଁ,
ମାସ ଏବେ 25 ତାରିଖ ଡେଟ୍ଟା ସେଇଟା ପାର
ବୁଝିଲୁ? ସେ ବହୁତ ପଚାରିବେ, ସେ ତାଙ୍କ ମତଲବରେ ନ୍ୟୁଜ୍ କରିବାକୁ ଚାହିଁବେ, ସବୁ କରିବେ, ପଚାରିବେ। ନାଇଁ ନାଇଁ, କିଛି ନାହିଁ, ଆମ ଯାହା କିଛି ହେଇଥିଲା ମ୍ୟୁଚୁଆଲି ସେଟଲ୍ ହେଇଗଲା ବୋଲି କହିଦେବୁ, ଆମର କିଛି ହେଇନି।
25। 16ରୁ 24 ମାସ ଭିତରେ ସେ କରେ।
ଆଜ୍ଞା।
ହୁଁ।
ଆମର ମିଶେଇକି ଆମେ ସେଟା ସେ
ନାଲୁ ବାବୁ କହୁଛୁ ଅଲଗା କଥା, ନାଲୁ ବାବୁ ତୋର କ୍ଲୋଜ, ଆମର ବି କ୍ଲୋଜ, ବୁଝିଲୁ?
ଆଜ୍ଞା।
ଏବେ ତାକୁ 24 ମାସ ହେଇ
ନାଲୁ ବାବୁ ପଚାରିବ ମୋ ସାଙ୍ଗରେ ତାଙ୍କର କେତେ କ୍ଲୋଜ, ବୁଝିଲୁ?
ଆଜ୍ଞା।
ସେ 100ଟା କାମ କହିଥିବ, ମୁଁ 100ଟା ତାର କାମ କରିଥିବି, ବୁଝିଲୁ?
ହଉ। ହଁ।
ଗୋଟେ ବି ତାକୁ ମନା କରିନଥିବି। ପର୍ସନାଲି ତାର ଆମର ରିଲେସନ ଅଲଗା ହେଇଛି, ସେ ତ ରାଜନୀତି ପୋଲିସ ଅଲଗା କଥା, ପର୍ସନାଲ ରିଲେସନ ମୋର ଭଲ ତା ସାଙ୍ଗରେ। ନାଲୁ ସବୁ ଡାକ୍ତର ଆସନ୍ତୁ ଖାଇବାକୁ ନା, ପାଖରେ କାମ ସରୁନି, ଖାଇବି ତମ ଘରେ, ବୁଝିଲ?
ଆଉ କଣ ଗୋଟେ କହୁଥିଲି ମୁଁ।
ହଉ, ତୁ ଟିକେ ଆଜି ଯେ କି ସାମ୍ବାଦିକ ଆସିଲେ ଜମା ଏଣ୍ଟରଟେନ୍ କରିବୁନି, କଥା କହିବୁନି, କହିଲେ ତାକୁ ସେମାନେ ତିଲ ତିଲେ ତାଲ ବନେଇଦେବେ, ବୁଝିଲୁ? ଜାଣିଛୁ ତ? ହଁ, ତିଲ କରିବୁ ଯଦି ତାଲ ହେଇଯିବ, ଆଉ ତାଲ ହେଇଗଲେ କଣ ହବ ତୋର? ଗୋଟେ ଜିନିଷ ମନେ ରଖ, ତୋର ଆମ ସାଙ୍ଗେ ଆମେ ତ ତୋ ରିକ୍ୱେଷ୍ଟ ବହୁତ କରିଛୁ, ଆମ ସାଙ୍ଗରେ ବି ତୋର ରିଲେସନ ଖରାପ ହେଇଗଲା ବୋଲି ଭାବିବୁ, ବୁଝିଲୁ?
ଯାଉଛୁ। ହୁଁ।
ଆମ ସାଙ୍ଗରେ ତୋର ଗୋଟେ ଆମର ଇଏ ରିଲେସନ ନାହିଁ, ଅଫିସିଆଲ ରିଲେସନ ନାହିଁ, ଆମର ଗୋଟେ ପର୍ସନାଲ ରିଲେସନ ଟାଇପର ଡେଭଲପ ହେଇଗଲା,
ନିଜ ଘରକୁ ଯାଇପାରୁନି ଆଉ ଶ୍ୱଶୁର
ହେଲା।
ଆଜ୍ଞା।
IIC CIC ଆଉ ମୁଁ ଆମ
ଆରେ ମୁଁ ଆମ ମାନେ ଟ୍ରେନିଂଟା ହେଇଯାଇଥିଲା।
ହେଲା, ଠିକ ଅଛି।
ଠିକ୍ ଅଛି।
ଯିବୁ ଯଦି କହିବୁ, ମତେ କହିବୁ, ବୁଝିଲୁ?
ସରିଲା ମୁଁ ବାହାଘରକୁ ଗୋଟେ ଦିନ ଯାଇଥିଲି।
ଯିବୁ ଯଦି ମତେ କହିବୁ, ମୋ ନମ୍ବରଟା ରଖିଥା, ମୁଁ ଯଦି କିଛି କୁଆଡ଼େ ବୁଲିବାକୁ ଇଚ୍ଛା ହବ, ଆଜି ନହେଲେ 2 ଦିନ ପରେ ଯା, କଣ ଅଛି, ବୁଲିକି ଆସିବୁ, ବୁଝିଲୁ?
ଏବେ ସବୁ ହେଲା ଆକ୍ଚୁଆଲି କଣ ହଉଛି କାହିଁ
ଆଜି ଇଚ୍ଛା ନାହିଁ, 2 ଦିନ ପରେ ଯା, ବୁଲିକି ଆସିବୁ,
We have a lot of time.
ହେଲା?
ମୁଁ ଜଣେଇବି ସାର୍ ଆପଣଙ୍କୁ।
ହଁ, ଠିକ ଅଛି, ରହିଲି।
ସେମାନେ ସେଇଠି ଛୁଟି ନେଇକି
ଆଜ୍ଞା।
ଆଉ ତୋ ମିସେସ୍ ଠିକ ଅଛି ତ?
ଚାହିଁଲେ।
ହଁ, ଦେଲୁ ଦିଅ, ଗୋଟେ ମିନିଟ୍ କଥା ହେଇଯାଏ।
ହଁ, ଏଇଟା ହଉଛି
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ, ଠିକ ଅଛନ୍ତି?
ହଁ ସାର୍।
ଆଉ ଏମିତିଆ ଗୋଟେ ଘଟଣା ଘଟିଯାଇଛି, ଆଉ କଣ କରିବା?
ଏଇ କାମରେ ଗୁଡ଼ାଏ ଗୁଡ଼ାଏ କାମରେ ବାହାର କରିବାକୁ ପଡୁଛି।
ଲାଗୁଛି ଆଉ।
ହଁ, ଆମକୁ ବି ଦୁଃଖ ଲାଗୁଛି, ତାକୁ ପଚାରିବେ। ମୁଁ ନବରଙ୍ଗପୁର IIC ଥିଲି, ଏବେ ପାପଡ଼ାହାଣ୍ଡିରେ ଅଛି।
ହଁ।
ହଁ, ମୁଁ ଜାଣିଛି ତାକୁ ବାବୁଲାକୁ ଭଲରେ।
ହଁ, ବିନା କାରଣରେ ଗୋଟେ ଏମିତି।
ହଁ, ସେ ତ ଦୁଃଖର ବିଷୟ ସେଟା, ପାଗଳ ଟାଇପର ଆଜ୍ଞା ଟିକେ,
ଦେଖିବା ଟିକେ ଲବି ପକେଇବା।
ବୁଝିଲେ ମ୍ୟାଡ଼ାମ?
ଫାଇନାଲ ଟିକେ ଲବି ଟିକେ।
ଆଉ ଜିନିଷ କିଛି ବଢ଼ାନ୍ତୁନି, ଆପଣ ହିଁ ତାକୁ ଚେକ୍ କରିଦେଇ ପାରିବେ,
ଆଉ ଗୋଟେ କହିବାକୁ ପଡେ।
ବୁଝିଲେ? ଚେକ୍ କରିଦିଅନ୍ତୁ, ଯାହା ହେଇଛି ହେଇଛି, ଚେକ୍ କରିଦିଅନ୍ତୁ।
ହଁ।
ଆଉ ବୁଲି ଆସନ୍ତୁ କୁଆଡ଼େ, ତାର ମାଇଣ୍ଡ ଫାଇଣ୍ଡ ଫ୍ରେଶ୍ ହବ ଆପଣଙ୍କ। ସ୍ୱାମୀ ଯାଇକି ଗୋଟେ କୁଆଡ଼େ ବୁଲିଯିବେ କି?
ଗୋଟେ ପଲିଟିକାଲ
ନାଇଁ ସାର୍।
ଯାଉନାହାନ୍ତି କୁଆଡ଼େ, ବୁଲି ବାଲି ଆସିବେ
ନା।
ମନ୍ଦିର ଫନ୍ଦିର ଆଡ଼େ, ଗୁପ୍ତେଶ୍ୱର ଯାଆନ୍ତୁ ନହେଲେ, ବୁଲିବାଲି ଆସ।
ମାନେ ଡାଇରେକ୍ଟ ବାଲା ଆମେ ଗୋଟେ ଯାଉଛୁ।
ତାଙ୍କର ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ବୋଲିକି କହୁଛନ୍ତି ସାର୍, ବେକ ବଥାଉଛି ଆଉ।
ନା, ସିନିୟର ବାଲା ଯିଏ ହେଡକ୍ୱାର୍ଟର ରହିବ।
ମେଡ଼ିସିନ ଫେଡ଼ିସିନ ଖାଇଲେ କି ନାହିଁ?
ନା, କିଛି ଖାଇନାହାନ୍ତି। ଚିନ୍ତା।
ହୁଁ, ନାଇଁ, ଚିନ୍ତା କରନ୍ତୁନି, ମୁଁ ଆମର ନାୟକ ବାବୁ କହୁଛି ଯେ ମେଡ଼ିସିନ ଫେଡ଼ିସିନ ଯାହା ହବ ଆଣିକି ଦେବେ, ହେଲା? ହଁ, ଠିକ ଅଛି, ରହିଲି ମ୍ୟାଡ଼ାମ।
ହଁ।
ଠିକ ଅଛି।
ହଉ।
ହଁ, ଠିକ୍ ଅଛି, ଠିକ୍ ଅଛି, ହଉ। ହଁ।
ହ୍ୟାଲୋ।
ଆଜ୍ଞା।
ହୁଁ, ଆଉ କଣ ବଥା ହଉଛି କି?
ହଁ ସାର୍, ଏଇଟା ଫୁଲି ଯାଇଛି ତ ଟିକେ।
କୋଉ ଜାଗାଟା?
ଇଏ ବେକ ଛିର ଇଏ ଟିକେ।
ମୁଁ ଗୋଟେ କାମ କରୁଛି, ଆମର ଭୀମ ଭାଇକୁ ପଠଉଛି, ବୁଝିଲୁ? ଟିକେ ପଡ଼ିଆ ମେଡିସିନ ଟିକେ କୋଉଠୁ ଗୋଟେ ଦେଖିକି ନେଇଯିବୁ, ହେଲା?
ନାଇଁ ସାର୍, ମୁଁ ମେଡ଼ିସିନ ନେଇ ଆଇବି ସେଇଟା।
ନାଇଁ, ତୁ କାଇଁ ତ ମୁଁ କହୁଛି ତାକୁ, ଭୀମ ଭାଇକୁ, ବୁଝିଲୁ? ହଁ, ଠିକ ଅଛି।
ଠିକ୍ ଅଛି।
ହୁଁ।
ରହୁଛି ଆଜ୍ଞା।